ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 515କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହନ୍ତୁ ନାହିଁ, କାରଣ ଆପଣଙ୍କୁ ଯିଏ ବିଶ୍ୱାସ କରୁଥିବ ତାକୁ କେବେ କିଛି କହିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କୁ ଯିଏ ବିଶ୍ୱାସ କରୁନଥିବ ତାକୁ ଯେତେ ବୁଝାଇଲେ ମଧ୍ୟ ସେ କେବେ ବୁଝିବ ନାହିଁ। ଜନ୍ମରୁ ମିଳିଥିବା ସମ୍ପର୍କ ଭଗବାନଙ୍କ ପ୍ରସାଦ ଭଳିଆ ହୋଇଥାଏ, କିନ୍ତୁ ନିଜେ ଗଢ଼ିଥିବା ସମ୍ପର୍କ ନିଜର ପୁଞ୍ଜି ହୋଇଥାଏ। ତେଣୁ ଏସବୁକୁ ସାଇତି କରି ରଖନ୍ତୁ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ପ୍ରେମ ସ୍ନେହ ଦିଏ, ଆଉ କିଏ ଅମାପ ଆଘାତ ଧୋକା ଦିଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବନି। ବନ୍ଧୁର ବନ୍ଧୁତାରେ କିଛି ରୁଲ୍ ନଥାଏ, ଆଉ ଏହାକୁ ଶିଖେଇବା ପାଇଁ କୌଣସି ସ୍କୁଲ ନଥାଏ। ଶରୀର ସୁନ୍ଦର ରଖିବ ଯତନ, ବୈଦ ନ ନେବ ଛାଣି, ମନ ହୃଦୟକୁ ରଖିବ ନିର୍ମଳ, ଓକିଲ ନ ନେବ ଟାଣି। କଷ୍ଟ ତ ସେହି ମଣିଷ ଦେଇଥାଏ ଯାହାକୁ ଆମେ ଆପଣାର ଭାବିଥାଉ, ନାଇଁ ତ ବାଟରେ ଗଲାବେଳେ ଅଜଣା ଲୋକ ତ ଟିକିଏ ଧକ୍କା ଲାଗିଲେ କ୍ଷମା ମାଗି ନେଇଥାନ୍ତି। ଜୀବନରେ ସବୁ କିଣିପାରିବ, ହେଲେ ଆଶୀର୍ବାଦ କି ଭଲ ପାଇବା କିଣିପାରିବା ନାହିଁ। ତାହା ଆମର କର୍ମ ଅନୁସାରେ ମିଳିଥାଏ। ଯେମିତି କରିବ ସେମିତି ତୁମକୁ ନିଶ୍ଚିତ ମିଳିବ। ସେଥିପାଇଁ କିଛି କରିବା ପୂର୍ବରୁ ଭଲ ଭାବରେ ଥରେ ଭାବିନିଅ, କରୁଥିବା କର୍ମଟି କେତେ ଦୂର ଠିକ୍। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।